ପୁରୀରେ ଦର୍ଶନ ବନ୍ଦ। ଆଜି ଦିନ ପୁରୀରେ ସାଧାରଣ ଦର୍ଶନକୁ ବନ୍ଦ ରଖାଯାଇଛି, କାରଣ ଗତ 24 ତାରିଖରେ ଯେଉଁ ଦୃଶ୍ୟ ଆମେ ଦେଖେଇଥିଲୁ ନ୍ୟୁଜ୍ 6 ଷ୍ଟୁଡ଼ିଓରେ, ଆପଣ ଦେଖିଥିଲେ ଯେଭଳି ଭାବରେ ମନ୍ଦିରକୁ ସାନିଟାଇଜ୍ କରାଯାଉଥିଲା ଏବଂ କୋଭିଡ଼ ପାଇଁ ଏଇ ଯେଉଁ ଗାଇଡ଼ଲାଇନ୍କୁ ଆଧାର କରି ମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ପ୍ରତ୍ୟେକ ଦିନ ସ୍ୱାଭାବିକ ଦର୍ଶନ କରିବେ ଶ୍ରଦ୍ଧାଳୁ। ଜାନୁଆରୀ 21ରୁ ଯଦି ଆମେ ଦେଖିବା, କୋଭିଡ଼ ନେଗେଟିଭ୍ ରିପୋର୍ଟ ଆଉ ବାଧ୍ୟତାମୂଳକ ନାହିଁ ଏବଂ ଜଗନ୍ନାଥ ବଲ୍ଲଭ ଠାରୁ ମରିଚକୋଟ ଛକ ପର୍ଯ୍ୟନ୍ତ ଯେଉଁ ବ୍ୟାରିକେଡ୍ କରାଯାଇଥିଲା, ଏ ବ୍ୟାରିକେଡ୍କୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ହଟେଇ ଦେଇଛି। ପୂର୍ବରୁ ଯେମିତି ଆମେ ସ୍ୱାଭାବିକ ଭାବରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଥିଲେ, ଯେଭଳି ଭାବରେ ମନ୍ଦିରକୁ ପ୍ରବେଶ କରୁଥିଲେ, ପାଖାପାଖି ଦୈନିକ 30,000 ଭକ୍ତ ଦର୍ଶନ କରୁଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରାଯାଉଛି, ତାହା ପୁଣି କୋଭିଡ଼ ନୀତି ନିୟମ ଭିତରେ, ଯାହା କୋଭିଡ଼ ନିୟମର ନିୟମାବଳୀ ରହିଛି। ମାସ୍କ ପରିଧାନର କଥା କୁହନ୍ତୁ, ସାମାଜିକ ଦୂରତ୍ୱର କଥା କୁହନ୍ତୁ, ନିଜକୁ ସାନିଟାଇଜ୍ ରଖିବାର, ପରିବେଶକୁ ସାନିଟାଇଜ୍ ରଖିବାର, ଏ ନେଇ ସଚେତନ ହେବାର କଥା କୁହନ୍ତୁ, ଏସବୁ ଭିତରେ ଦୈନିକ 30,000ରୁ ଉର୍ଦ୍ଧ୍ୱ ଦର୍ଶନାର୍ଥୀ ବା ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ରବିବାର ଆଜି ସାଧାରଣ ଦର୍ଶନ ବନ୍ଦ ରହିଛି ସାଧାରଣ ଭକ୍ତଙ୍କ ପାଇଁ। ଆଜି ଶ୍ରୀମନ୍ଦିର ପରିସରକୁ ପରିଷ୍କାର ପରିଚ୍ଛନ୍ନତା ଭିତରେ ରଖାଯାଇଛି, ପରିଷ୍କାର ପରିଚ୍ଛନ୍ନ କରାଯାଉଛି, ସାନିଟାଇଜ୍ କରାଯାଉଛି, କାରଣ ପ୍ରତ୍ୟେକ ସପ୍ତାହରେ ଗୋଟିଏ ଦିନ ସାଧାରଣ ଦର୍ଶନକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ମିଳିତ ଉଦ୍ୟମରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏଥିଲାଗି ସାଧାରଣ ଦର୍ଶନ ବନ୍ଦ ରହିଛି ଏବଂ ସାଧାରଣ ଭକ୍ତଙ୍କର ଯେଉଁମାନେ ଦର୍ଶନାର୍ଥୀ ରହିଲେ ସେମାନଙ୍କର ସହଯୋଗର କାମନା କରିଛି, ଆଶା କରିଛି ଶ୍ରୀମନ୍ଦିର ପ୍ରଶାସନ। ଏ ପ୍ରସଙ୍ଗକୁ ଆମେ ତୃତୀୟ ପ୍ରସଙ୍ଗ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।